ତା ସହିତ ପାଉଡର। ଆଉ ଆଲୋ, ମୋ ନାନୀ, ପିଇସି ନାନୀ ତ ବୟସ ହେଇଗଲାଣି, ନେଲ୍ ପାଲିସ୍ ଲଗେଇବ? ଆଁ? କାହିଁକି ଆଣନି? ହଁ, ହଉ ତାହେଲେ ଠିକ ଅଛି। ହେଇଛି, ଗଦିଆ ଦିଆ ହେଇଛି, ରଖା ହେଇଛି। ତା ସହିତ ବୋଉ ନଡ଼ିଆ ଫଡ଼ିଆ ବି କରିକି ବର୍ତ୍ତମାନ ତ ଦେଖିପାରୁଥିବେ।
ଏଇଆ ହେଇଛି।
ସେଥିରେ କି ଦେଖା ହଉନି ତ ତା ନଣନ୍ଦ ପାଇଁ ପୁରା ହସି ହସି। ତ ଚାଲ ଯିବା ମୋ ନାନୀ ଘର ଠିକ ଅଛି। ଚାଲନ୍ତୁ ଦେଖିବା ଫାଇନାଲି କଣ କଣ ଆମର ରେଡି ହେଇଛି। ନାନୀ ଆମର ବ୍ୟାଗ ପତ୍ର ରଖିକି। ନାନୀ, ନାନୀ, ଆରେ କୁଆଡେ ଯାଉଛୁ? ଏ କ୍ୟାମେରାରେ ଆସିବା ପାଇଁ ମେକଅପ୍ ହେଇଥାନ୍ତେ, ତାପରେ ଆସିଥାନ୍ତେ। ଏ ସୁକାନ୍ତ ଜଣା ପଡୁନି, ମେକଅପ୍ ନେଇନି। ଦେଖିକି କଣ ନେଇକି ଆଇଲା ଦେଖି। ଖାଇ ଶାଶୁ ବୋହୂ ପୁରା ଗାଲେଇ ଆଉ। ନମସ୍କାର, ଜୟ ଜଗନ୍ନାଥ, welcome back to new vlog guys। ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଦୋକାନରେ ବହୁତ କାମ ଥିଲା, ତ ସକାଳୁ ସକାଳୁ ଦୋକାନର କାମ ସାରିକି ଏବେ ବର୍ତ୍ତମାନ ଦିନ 4ଟା ବାଜିଲା। ଆଜି 4ଟାରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକି ନା ତ ଆମେ ଯାଉଛୁ, ଆଗକୁ ଆସୁଛି, ଆପଣ ଜାଣିଥିବେ ଯେମିତିକା ଆମର
अबे जल्दी बोल, कल सुबह पनवेल निकलना है।
କ'ଣ ଆସୁଛି, କ'ଣ ପାଇଁ ଯାଉଛି? ସାବିତ୍ରୀ, ସରି, ସାବିତ୍ରୀ ଆସୁଛି। ତ ଆଗକୁ ଆପଣ ଜାଣିଥିବେ ଯେମିତିକା ସାବିତ୍ରୀ ଆସୁଛି, ତ ସେଥିପାଇଁକା ଏବେ ବର୍ତ୍ତମାନ ମୋର ପିଇସି ନାନୀ ଘରକୁ ସାବିତ୍ରୀ ସବୁ ଭାର ଯାଉଛି। ତ ଆପଣମାନେ ଦେଖ, ମୁଁ ଆପଣଙ୍କୁ ଦେଖାଉଛି ଭାରରେ, ଭାର ନୁହେଁ ତ ସାବିତ୍ରୀ ପାଇଁକା ସବୁ ଯାଉଛନ୍ତି, ସବୁ ନେଇକି ଯାଉଛନ୍ତି। ତ କ'ଣ କ'ଣ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ତାର ନଣନ୍ଦ ପାଇଁକା, ସାବିତ୍ରୀ ପାଇଁକା ସଜାସଜଡ଼ି ଚାଲିଛି। ବୋ, କ'ଣ କୁଆଡ଼େ ଦବୁ ଯେ? ଆଁ? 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 ତୋ ନଣନ୍ଦ ଘରକୁ କ'ଣ ଦଉଛେ? ତ ତା ନଣନ୍ଦ ପାଇଁକା ଗୋଟେ ଲୁଗା ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ଲୁଗା ଆଣି ଯାଇକି ଆଣିଛି, ତ ଦେଖିପାରୁଥିବେ ଲୁଗା ଆଉ ସାୟା ବ୍ଲାଉଜ, ତା ସହିତ ଷ୍ଟେସନାରୀ ଜିନିଷ, ତା ସହିତ ପାଉଡର। ଆଉ ଆଲୋ, ମୋ ନାନୀ, ପିଇସି ନାନୀ ତ ବୟସ ହେଇଗଲାଣି, ନେଲ୍ ପାଲିସ୍ ଲଗେଇବ? ଆଁ? କାହିଁକି ଆଣନି? ହଁ, ହଉ ତାହେଲେ ଠିକ ଅଛି। ମୋ ପିଇସି ନାନୀ ବୟସ ହେଇଗଲାଣି, ଫିର ବି ନେଲ୍ ପାଲିସ୍ ତାକୁ ଦିଆଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା କ'ଣ ବ୍ରାଣ୍ଡ ଗୋଟେ ଲେଖା ହେଇଛି, ମୁଁ ଜାଣିନି। ତା ସହିତ ଚୁଡ଼ି, ତା ସହିତ ଚୁଡ଼ି, ଚୁଡ଼ି ଝିଅ। ଆଚ୍ଛା, ଇଏ ଏ ସବୁ ତା ନଣନ୍ଦର ଏଠି ଗଦିଆ ହେଇଛି, ଗଦିଆ ଦିଆ ହେଇଛି, ରଖା ହେଇଛି। ତା ସହିତ ବୋଉ ନଡ଼ିଆ ଫଡ଼ିଆ ବି, ନଡ଼ିଆ ପୁରା ରେଡି କରିସାରିଲାଣି ଛଡ଼ା ଛଡ଼ି କରିକି ବର୍ତ୍ତମାନ। ତ ଦେଖିପାରୁଥିବେ।
ଯିବି ଆଉ।
କଣ ହେଇଛି? କଣ ହେଇଛି?
କଣ ହେଇଛି?
ହଁ।
ଏଇଆ ହେଇଛି।
କହୁନୁ କଣ ହେଇଛି?
ଏଇଆ ହେଇଛି।
ସେଥିରେ କି ଦେଖା ହଉନି। ତ ତା ନଣନ୍ଦ ପାଇଁ ପୁରା ହସି ହସି ଖୁସି ଖୁସିରେ ପୁରା ବାନ୍ଧି ଚାଲିଛି। ଆଉ ତୁ ଏକୁଟିଆ ଯିବୁ ଭାରି ସ୍କୁଟି ନେଇକି?
ବାହାରେ ବାହାରେ ଯିବା।
ମୁଁ ଯିବିନି, ତୁ ସ୍କୁଟି ଏକୁଟିଆ ନେଇକି ଯା ଭାରି। ଆକ୍ଚୁଆଲି ସାଙ୍ଗମାନେ, ମୋ ବୋଉ ବି ସ୍କୁଟି ଚଲା ଜାଣିଛି, ଆଉ ସ୍କୁଟି ଚଲେଇବ ମାନେ ଡାଇରେକ୍ଟ ପହଞ୍ଚିବ ପୁରୀରେ, ହେଲା।
ଏଥିରେ ପଇସା ଦେବି।
ତ ଚାଲ ଯିବା ମୋ ନାନୀ ଘର ଠିକ ଅଛି। ବାପାଙ୍କ ପାଖକୁ ଯିବାକୁ ମତେ ଭାରି ଡର ଲାଗୁଛି। ବୋଉ କହୁଛି ଯିବା ଦୋକାନ ଠିକି, ଦୋକାନଠୁ କଣ ଆଉ ନେଇକି ଯିବ? କଣ ନେଇକି ଯିବ?
ମୁଗ ନେବି, ଚିନି ନେବି।
ତାପରେ ଫଳମୂଳ।
ଫଳମୂଳି ନେବି।
ଫଳମୂଳ ନବ। ତ କାହିଁକି ନା ବାପା ଟିକେ ଡେଞ୍ଜରସ୍ ଲୋକ ଆମର, ଭାରି ରାଗନ୍ତି, ଚିଡ଼ନ୍ତି। ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେତିକି ତାଙ୍କ ସାମ୍ନାକୁ କମ୍ ଆସିବା ପାଇଁକା। ତ ଭାଇ ଚାଲନ୍ତୁ। କିନ୍ତୁ ବାପାଙ୍କ ଭଳିଆ ମୁଁ ମାନେ ଦୁନିଆରେ ମୋ ବାପାଙ୍କ ଭଳିଆ କେହି ନାହାନ୍ତି। ଭାରି ରାଗି, କିନ୍ତୁ ବହୁତ ଭଲ ଭଲ ବି ପାଆନ୍ତି ଆମକୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ଫାଇନାଲି ଆମେ ରେଡ଼ି ହେଇଗଲୁ। ତ ଭାବେ ଚାଲନ୍ତୁ ଦେଖିବା ଫାଇନାଲି କ'ଣ କ'ଣ ଆମର ରେଡ଼ି ହେଇଛି ନାନୀ ଘରକୁ ଯିବା ପାଇଁକା। ଆଉ ବୋଉ ଆମର ରେଡ଼ି ହେଉଛି। ତ ଏବେ ବର୍ତ୍ତମାନ ଏଠୁ ଗଲା ପରେ ଟିକେ ଦୋକାନରେ ବି କାମ ଅଛି, କ'ଣ କରେ ତା ଭିତରେ ଗେଣ୍ଠୁ କ'ଣ କହୁଛି? ଗେଣ୍ଠୁ, ଗେଣ୍ଠୁ, ଗେଣ୍ଠୁ ବର୍ତ୍ତମାନ କାମ କରିବାରେ ବ୍ୟସ୍ତ, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଯିବା ନାନୀ ଘରେ, ଏନ୍ଜୟ କରିବା। ତାପରେ ମୁଢ଼ି, ଚୁଡ଼ା, ଚାଉଳ, ତା ସହିତ ନଡ଼ିଆ।
ତା ସହିତ ଫ୍ୟାନଟା, ଏ ଫ୍ୟାନଟା ଯିବ ନା କଣ? ଆଚ୍ଛା, ଫ୍ୟାନଟା ଥୁଆ ହେଇଛି। ମୁଁ କହିଲି ନାନୀକୁ ବୋଧେ ଫ୍ୟାନଟା ଦଉଛନ୍ତି ବୋଲିକା। ତ ଏମିତି ଆମର ସବୁ ସଜାସଜି ହେଇଛି। ଆମେ ପହଞ୍ଚିଗଲୁ ମୋ ନାନୀ ଘରକୁ। ତ ନାନୀ ଆମର ବ୍ୟାଗ ପତ୍ର ରଖିକି, ନାନୀ, ନାନୀ, ଆରେ କୁଆଡ଼େ ଯାଉଛୁ? ତ ମୋ ନାନୀକି ଟିକେ ଦେଖିଦିଅ ଆସ। ତ ଇଏ ହଉଛି ମୋ ନାନୀ, ଇଏ ହଉଛି ମୋ ବୋଉର ନଣନ୍ଦ। ତ ନାନୀ ଯାଉଛି ଥଣ୍ଡା ଆଣି। ହଁ ବା, ସୁଜି କହିଦେଲୁ। ସୁଜି କଣ କରୁଛୁ କହିଦେ, କହିଦେ କଣ ସୁଜି କଣ କରୁଛୁ, କଣ କରୁଛୁ? ନାନୀ କଥା ହଉଛି, ବ୍ଲଗ ଖୋଲା ହଉଛି। ଆସୁନ ଗୋଟେ ଧୋଇବ ମୋର। ଆରେ ଆସୁନ, ଆରେ ଗୋଡ଼ଟା ଧୋଇବ ଆସ। ଆରେ ଗୋଡ଼ ଧୋଇବା ପାଇଁ କହିଲେ ଆସୁନ ଗୋଟେ ଧୋଇବ। ଏ ଦେଖ କେମିତି ଗୋଡ଼ ଧୋଇବା ପାଇଁ ଦୌଡ଼ିକି ପଳଉନ୍ତି। କଣ ଆମେ କଣ ଦେଢଶୁର?
କେତେ ବାଟ ଯିବା ଜାନା?
ଆରେ ଗୋଟେ ଧୋଇବା ଆସ ଟିକେ, ଆସ ଟିକେ ଗୋଡ଼ ଧୋଇବା। ଆରେ ଆସ ଆସ, ଆରେ ଗୋଡ଼ ଧୋଇବା ଆସ। ଆରେ ଗୋଡ଼ ଟିକେ ଧୋଇବା ଆସ। ଚାଲ ଚାଲ, ଗୋଡ଼ ଧୋଇବା ଚାଲ। ନା ନା, ଚାଲ ଚାଲ, ନା ନା, ଚାଲ। ଭାଉଜ, ଆମ ଭାଉଜ ଆକ୍ଚୁଆଲି ଏତେ ସୁନ୍ଦର ଯେ, ଭାଉଜ ଏତେ ସୁନ୍ଦର ଯେ ତାଙ୍କ ମୁହଁଟା ଦେଖିଲେ ତମେ ବାୟା ହେଇଯିବ।
बात तो सही है।
ଦେଖି ଦେଖି, ସୁନ୍ଦର ମୁହଁଟା ଦେଖି ଦେଖି ଦେଖିଲ। ଆମ ପିଇସାଙ୍କର ଫଟୋ ଦେଖ। ଇଏ ଆମ, ନା, ଇଏ ଆମ ପିଇସା। ଏ ପଛପଟେ ଯୋଉ ବସୁଛନ୍ତି ପିଇସା ନା, ଗାଡି ପଛପଟେ। ଏଇ ବା ତୁ ତ ସ୍ୱାମୀକି ଚିହ୍ନି ପାରୁନୁ। ନାନୀ ପୁରା ସନ୍ତୁ ଭାଇ, ପୁରା ସନ୍ତୁ ଭାଇ, ପୁରା ସନ୍ତୁ ଭାଇ ଭଳିଆ ଦେଖା ନା ଭାଉଜ? ଦେଖିଲି ମୁଁ ଏଇଟା ଗୋଟେ କାହାର ଏତେ ପୁରୁଣା ଫଟୋ ଏତେ ଇଏରେ ରହିଛି। ସେକାଳରେ ସବୁ ସାଙ୍ଗସାଥି ମାନେ, ସେତେବେଳେ ସାଙ୍ଗସାଥି ମାନେ କେମିତି ଫଟୋ ଉଠାନ୍ତି ଦେଖ। କିନ୍ତୁ ଏବେକାର ସାଙ୍ଗସାଥି ସେଲଫି ନେଇଗଲେ ତ ବାସ୍ ଖତମ।
ଫ୍ୟାନ ବୁଲୁଛି ବା। କିଏ ଫାଟି
ଇଏ ଆମ ଦି ନାନୀ।
ସାଧା କଲେ ଗରମ ଦିନ ଟିକେ ଭଲ ଖାଇ।
ଇଏ ହଉଛି ତାଙ୍କ ବୋହୂ। ସୁନା, କାଲି ତୁମ ଚିହ୍ନନି ମୁହଁଟା। ମେକଅପ୍, ଏ କ୍ୟାମେରାରେ ଆସିବା ପାଇଁ ମେକଅପ୍ ହେଇଥାନ୍ତେ, ତାପରେ ଆସିଥାନ୍ତେ। ପିଇସା ଆଇଲଣି ଆମର।
ଭାଇ କଣ ତରା ବହିରେ ରହିଗଲା ନା କଣ ଝିଅରେ?
ଆମ ପିଇସା, ପିଇସା ବସ, ଆସ ଆସ, ବସ ବସ, ବସୁନ ଆସ।
ତମ ଫଟୋ କୋଉଠୁ ବାହାର କରିକିରି?
ପିଇସା, ତମେ ପୁରା ସନ୍ତୋଇ ଭଳିଆ ଦେଖାଯାଉଥିଲା ସେତେବେଳେ ନା? ଏ ପଛପଟେ ଯୋଉ ଅଛି ସେ ତମେ ନା ପୁରା ପୁରା ସନ୍ତୋଇଙ୍କ ଭଳିଆ ନା? ସୁକାନ୍ତ ଭାଇ, ଏ ସୁକାନ୍ତ ଭାଇ କାହା ମୁହଁ ଆଣିଛନ୍ତି? ଏ ସୁକାନ୍ତ ଭାଇଙ୍କ ଜଣା ପଡୁନି। ମେକଅପ୍ ନେଇନି, ଦେଖି କଣ ନେଇକି ଆଇଲା ଦେଖି ଖାଇବାକୁ। ଦେଖ ସେଠି।
ଆଉ ଟିକେ ବ୍ୟୁଟିନେସ୍ ଦେଇଦବ।
ହଁ, ମୁଁ ନେଇଦେବି, ମୁଁ ଫିଲ୍ଟର ପକେଇଦେବି ହେଲା। ଆରେ ମନା କଲେ ଖାଇବା ପାଇଁକା, ତମେ ଏମିତି କଣ ନେଇକି ଆଇଲ ଯେ? ଆଉ ଭାଉଜ ସାନ ହେଲେ କଣ, ଭାଉଜ ଭାଉଜ ନା ଆଉ। ଆଉ ଭାଉଜ ଭାଉଜ ନା ଆଉ। ମୋ ନାନୀଙ୍କର ଦେହଟା ଭଲ ନାହିଁ, ଗୋଟେ ଘାମଉଛି ଖାଲି। ନଣ୍ଡା, ଏ ନଣ୍ଡା ବାବା କାହାନ୍ତି? ଏ ନଣ୍ଡା, ଏଇଟା ବାପା ଭଳିଆ ପୁରା ଦେଖିବାକୁ ନା ବୋଉ? ଏଠି ତ, ଏଠି ତ, ଏଠି ତ, ଏଠି ତ। କଣ ଆଜି ଦେଇଛ ମିଶେଇକି କୁହ, ସତରେ କୁହ, କଣ ମିଶେଇକି ଦେଇଛ? ଏ ଝାଡା ହେଇଗଲା ମୋର ଭାଇ ସକାଳୁ, ମାନେ ମୁଁ ଏଇ ଅଧଘଣ୍ଟା ଘଣ୍ଟେ ଭିତରେ ଦିଟା ଝାଡା ଗଲାଣି। ନାନୀ ଦେଖେ, ନାନୀ, ନାନୀ, ତୋ ବୋଉ ଦେଖେ କଣ ଦେଲା ମତେ ଖାଇବାକୁ ଯେ ମୋର ପୁରା ବର୍ତ୍ତମାନ ଝାଡା ମାନେ ସବୁ। ଏଇଠି ସାଇଡରେ କଣ ଅଛି। ସୁଜି ବାହାରି ପଡେ, ସୁଜି ଭିଡିଓ, ସୁଜି ଭିଡିଓ ବାହାରି ପଡେ। ନାନୀ କହୁଛି ତୋତେ, ସେ ନାନୀ କହୁଛି ଯେ ସେ ସୁଜିକି ସହିତ କଥା ହଉଛି ବୋଲି। ହଁ, ଏଇ କଣରେ ଅଛି।
ଆଉ ଟିକେ ପରେ ସର୍ଚ୍ଚ କରି ଦେଖେଇବି।
ଯୋଉ କହୁଥିଲି କଣ ଦେଲା, ଦିଥର ଝାଡା ଗଲାଣି।
ମୁଁ କିଛି ଦେଇନି।
ଖାଇବାକୁ କଣ ଦେଲା ଯେ?
ତମ ବାସି ଆଳୁଚପ ଖାଇକି ଝାଡା ହେଇଗଲା।
ହଉ, ଚାଲ ଚାଲ, ଠିକ ଅଛି, ଚାଲ। ବର୍ତ୍ତମାନ ଆମେ ବାହାରିଗଲୁ, ତ କାମ ଅଲମୋଷ୍ଟ କମ୍ପ୍ଲିଟ। ତ ଭାଇ ବି ଆମ ଦୋକାନରୁ ଆସିଲେ ହେରି। ଭାଇ ବି ଆମ ଦୋକାନରୁ ଆସିଲେ ହେରି। ହେଲା।
ଯାଇଥିଲି ବୁଲି।
ଯୋଉ କାର୍ଡ ଦବାକୁ ଯାଇଥିଲେ।
କାର୍ଡ
ଆଉ
ମନୁ।
ଦେଖୁଛି ଚିକୁନ ଘରେ ଦେଖୁଛି ବା।
ମୋର ଗୋଟେ
ରୋଷେଇ, ଚିଲି କୋବି ରୋଷେଇ।
ଆଉ ବର୍ତ୍ତମାନ ଯିବା, ସେ ଖେଳ ଖତମ। ବାହାର ବୋଉ ତାର ବାହାରୁନି, ଆଇଛି ନଣଦେଇ ଘରକୁ, କଣ ସରି, କଣ ନାନୀ ଘରକୁ, ନା ନା, ନଣନ୍ଦ ଘରକୁ ଆଇଛି, ଆଉ ଯିବାକୁ ନା ଧରୁନି। ତ ବର୍ତ୍ତମାନ ଚାଲ ଯିବା। ଛାଡ଼ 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 ଛାଡ଼, ନା ନା, ସେ ଦେଖ ଗୋଟେ ପଇଡ଼ ପାଇଁକା। ପଇଡ଼ ନା ନା, ପଇଡ଼ ନାଇଁ, ପଇଡ଼ ଦରକାର ନାହିଁ, ପଇଡ଼ ଦରକାର ନାହିଁ। ପଇଡ଼ ଦବା ପାଇଁ ବାଡ଼େଇ ପିଟି। ଆରେ ନାଇଁ ନାଇଁ, ଆରେ ନାଇଁ, ତମେ ପିଅ, ଆମର ବହୁତ ପଇଡ଼ ଅଛି। ଦେଖିଲ, ଗାଲେଇ ଗଲା ଆଉ ଶାଶୁ ବୋହୂ ପୁରା ଗାଲେଇ। ଆଉ ନ ମାନିକି ବି ସେ ଆଣିକି ଦେଇଦେଲା ତା ବୋଉ ପାଇଁକା ପଇଡ଼ ଆଉ ଭଣ୍ଡା। ମୁଁ ଖାଇବିନି ତାହେଲେ, ମୁଁ ଖାଇବିନି, ମୁଁ ଖାଇବିନି।
କହିଲା ଭଣ୍ଡା ନେବି, ମୁଁ କହିଲି ଭଣ୍ଡା ନା ଥଣ୍ଡା। ମୁଁ କହିଲି ମାଇଁ ଆଇଛନ୍ତି, ଆଉ ଥଣ୍ଡା ଖାଇବୁ ନା ଭଣ୍ଡା?
ଭଣ୍ଡା ନେଇକି ଆଇଛନ୍ତି ନା ବାଉଳାରେ? ତ ଚାଲ। ଇଏ ଯେମିତି ବଇଛି, ବହି ଧରିକି ଇଏ ଯେମିତି ବଇଛି, ମୋ ପିଲାବେଳ କଥା ମନେ ପଡିଲା। ଏମିତି ବାରଣ୍ଡା, ଗୋଟେ ଲମ୍ବା ବାରଣ୍ଡା ଆମର ଅଛି, ତ ଏଇଠି ବସିକି ମୁଁ ଏମିତି ପାଠ ପଢେ। ତୁ ପଢୁଛୁ ଟି? ପଢୁଛୁ ନା ନାଇଁ? କୋଉ କ୍ଲାସ ହେଲା ତୋର? ସପ୍ତମ। ପଢେ ପଢେ। ଆଉ ସେ କଣ କେତେ ପଇସା କିରେ ଧନ ତୁ ରଖିଛୁ? ଦେଖି ଦେଖି କି ପଇସା ସାଙ୍ଗମାନେ ଦେଖୁଛୁ ଟି? ଦେଖା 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 ଟିକେ, ଦେଖା ଟିକେ, ଦେଖଉନୁ, ଦେଖା। ଓହୋ, ଆଉ ପଢେ ପଢେ। ଯେ ଆସିବାର ନାଁ ଘୋଷ ଧରୁନି, ଆସୁନୁ ଯିବା। ବ୍ରତ କଣ କରିବୁ? ତୁ ସବୁ ନେଇଯିବୁ, ତୁ ଯେତିକି ନ ଆଣିଛୁ ସେତିକି ସବୁ ନେଇଗଲୁଣି। ଆଉ କଣ? ତୁ ଯେତିକି ନ ଆଣିଛୁ, ପଇଡ଼ ନେଲୁ, ଇଏ ନେଲୁ। ଏ ହେ, ତୁ ଜାଣିଲୁ କଣ ଦେଇଛି?
ମୁଁ ରୁଟି କି ଡାଲମା ଟିକେ କରିଦେବି।
ଇଏ ଛୁଟି ହେଲେ ତମ ଆଡ଼େ ଯିବା ସାଡ଼େ, ସେଇଠି ତମ ଗାଁରେ ବିକା ହଉଛି କି ମୁଗ ପେଡ଼ା ହଉଛି, ସେଇଠି ଆଣିକି।